ସମସ୍ତେ ଏଠି ନିରୁପାୟ। କୋଉଠି ଛୁଆଟିଏ ଛଟପଟ ହେଉଛି ତ କୋଉଠି ବୟସ୍କ ରୋଗରେ ଘାଣ୍ଟି ହେଉଛନ୍ତି। କଷ୍ଟର ସଂଜ୍ଞା ଏଠି ଭାରି ବ୍ୟାପକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏମାନଙ୍କ କଷ୍ଟ ହୁଏତ କିଛିଟା ଉପଶମ ହୋଇପାରେ। କେବେ ବି କଳ୍ପନା କରିନଥିଲେ ତାଙ୍କୁ ଭୋଗିବାକୁ ପଡ଼ିବ ଏ ଦଶା। ଏ ଦଶା ଭଗବାନ ଆଉ କାହାକୁ ନ ଦିଅନ୍ତୁ। ଜୀବନର ମଧ୍ୟାହ୍ନରୁ ଯେମିତି ମରି ମରି ଯାଉଛି ଆଶା, କିନ୍ତୁ ସେଇ ମୃତ ପ୍ରାୟ ଆଶା ଯେ ପୁଣି ଜୀବନ ପାଇବ ତାକୁ କରିଛନ୍ତି ଅପେକ୍ଷା।
ପାଠ ପଢ଼ି ବସିଛନ୍ତି ଘରର ଦୁଇ ଜଣ ଭବିଷ୍ୟତ। ଜଗି ବସିଛନ୍ତି ବାପା। ପିଲା ଦିହିଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି ବାପା। ହେଲେ ସେ ସ୍ୱପ୍ନ ସବୁ ଏବେ ପାଣିଚିଆ ଲାଗୁଛି, କାରଣ ସ୍ୱପ୍ନ ଦେଖିଥିବା ଆଖି ଏବେ ଦେଖୁଛି ଅନ୍ଧାର। ପିଲାଙ୍କ ହାତ ଧରି ବାଟ ଚଲାଉଥିବା ମଣିଷ ଏବେ ପିଲାଙ୍କ ସାହାରାରେ ପାଦ ଆଗକୁ ବଢ଼ାଉଛି।
ମୁଁ କିଛି କରିପାରୁନି। ମୋ ସାଙ୍ଗର ମୋ ସ୍ତ୍ରୀ, ମୋ ଛୁଆ ଧରିକି ନେବା ଆଣିବା କରୁଛନ୍ତି।
ଦୈବର ଦଶା ଯେ ମଣିଷକୁ କେତେ ଦୁଃଖ ଦିଏ ତାହା ଏଥିରୁ ବୁଝା ହେଉଛି।
ବର୍ତ୍ତମାନ ମୋ ଆଖି ଦେଖାଯାଉନି, ମୁଁ ଅନ୍ଧ। ମୁଁ ବର୍ତ୍ତମାନ ଖଟି ପାରୁନାହିଁ। ବର୍ତ୍ତମାନ ମୋର ଦୁଇଟା ଛୁଆ, ମୋ ସ୍ତ୍ରୀ, ମୁଁ, ଚାରିଟା ପେଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର କନ୍ଦା ଗାଁର ଶଶିକାନ୍ତ ନାୟକ। ଏ ଆଖି ଅନେକ ସ୍ୱପ୍ନକୁ ସାଇତି ଧରିଥିଲା, କିନ୍ତୁ ଏବେ ସେ ଆଖି ଠକି ଦେଇଛି। ବାହାରେ କାମ କରି ପରିବାର ଚଳାଉଥିଲେ। 2 ବର୍ଷ ତଳେ ଦିନେ ମୁଣ୍ଡରେ ଯନ୍ତ୍ରଣା ହେଲା। ପରେ ମେଡିକାଲ ଯାଇ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ଶଶିକାନ୍ତଙ୍କୁ ବ୍ରେନ୍ କ୍ୟାନ୍ସର।
ମୁଁ ଖଟୁଥିଲି, ମୋ ଚାରିଟା ପରିବାର ମୁଁ ଚଳାଉଥିଲି। ଆଉ ବର୍ତ୍ତମାନ ମୋର ବ୍ରେନ୍ ଟ୍ୟୁମର୍ ହେଇଗଲା। ହେଲା ପରେ ଅପରେସନ୍ ହେନି, ଅପରେସନ୍ ପରେ ମୋର କ୍ୟାନ୍ସର ଆଇଲା ରିପୋର୍ଟ।
ଜମିବାଡ଼ି ବିକି ଧାର କରଜ କରି ଅପରେସନ୍ କଲେ। ହେଲେ ବ୍ରେନ୍ ଅପରେସନ୍ ଯୋଗୁଁ ଏବେ ଆଖି ଦୁଇଟିରୁ ଦୃଷ୍ଟିଶକ୍ତି ପଳାଇ ଯାଇଛି। ଦୁନିଆ ତାଙ୍କ ପାଇଁ ଏବେ ଅନ୍ଧାର।
ଆଖି ଦେଖା ହଉନି। ମାସକୁ ମାସ ଟ୍ରିଟମେଣ୍ଟ ଏଇ କଟକ ନେଇକି ଲାଇଟ୍ ପକେଇକି ଟ୍ରିଟମେଣ୍ଟ କରୁଛି।
ମେଡ଼ିକାଲ ଗଲା, ମେଡ଼ିକାଲରୁ ତ ପଳେଇ ପଇସା ଖର୍ଚ୍ଚ କରି ଅବଶ୍ୟ ଜମି ଫମି ଯାହା ଥିଲା ବିକିଦେଲା। ଆଉ ବିକି ବାକି ଦେଇକି ତଥାପି ତ ବର୍ତ୍ତମାନ ଭଲ ନାହିଁ, ଆଖି ତ ଦେଖା ହେଉନି।
ଆର୍ଥିକ ଅବସ୍ଥା ତାର ସେମିତିଆ ଭଲ ନାହିଁ, ଜମିବାଡ଼ି ବି ସେମିତି ନାହିଁ ତାର, ଖଟିଲେ ଖାଉଥିଲା। ତେଣୁ ବର୍ତ୍ତମାନ ସିଏ ଯେତେବେଳେ ଅକର୍ମଣ୍ୟ ହେଇଗଲା, ତା ପିଲା ବା ସ୍ତ୍ରୀ ସେମାନେ ଚଳିବା ପାଇଁ ବହୁ ଅସୁବିଧା ହେଉଛି।
ପିଲାମାନେ ଛୋଟ ଅଛନ୍ତି, ଘରେ ଚୁଲି ଜଳିବା ବି କଷ୍ଟ। ଶଶିକାନ୍ତ ରୋଜଗାର କରୁଥିଲେ ବୋଲି ପିଲାଏ ଭଲରେ ଥିଲେ। ହେଲେ ଏବେ ସେ ବସି ପଡ଼ିବାରୁ ସମସ୍ତେ ଅସହାୟ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମଧ୍ୟ ନାହିଁ। ନାହିଁ ନାହିଁର ସଂସାର ତାଙ୍କର।
ଅଷ୍ଟମରେ ପଢ଼ୁଛି। ମୁଁ ସ୍କୁଲ ଯାଇପାରୁନି। ବୋଉ କହୁଛି ରହ, ଖାତା ପେନ୍ ମାଗିଲା ବେଳକୁ ଦେଉନାହିଁ, କହୁଛି ପଇସା ନାହିଁ।
ପିଲାମାନେ ମଣିଷ ହେବେ କେମିତି? ପାଠ ପଢ଼ିବେ କେମିତି?
ଟ୍ୟୁସନ୍ ଯିବାକୁ ଚାହୁଁଛି, ବୋଉ କହୁଛି ପଇସା ନାହିଁ, ମୁଁ ଦେଇପାରିବିନି, ଯାଆନା।
ଛୋଟ ଛୁଆ ଦୁଇଟା ବିକଳ ହେଉଛନ୍ତି ମା କତିରେ ବାପ କତିରେ। ଆମେ କେଉଁଠି କ'ଣ କରିବୁ? ନିଜେ ମେଡ଼ିସିନ ବି ମୁଁ କିଣିକି ଖାଇବାକୁ ମୋ କତିରେ ନାହିଁ।
ଡାକ୍ତର କହିଛନ୍ତି ଅପରେସନ ଦରକାର, ହେଲେ ଅପରେସନ ପାଇଁ ଟଙ୍କା କାହିଁ?
କହୁଛନ୍ତି ମୁଣ୍ଡରେ ସେ ଚିହ୍ନ ଦେଖାହେଉଛି, ଫେର ଡବଲ ଅପରେସନ୍ କରିବା ପାଇଁ କହୁଛନ୍ତି। କହିଲା ପରେ ବି ଆମ କତିରେ ଅର୍ଥ ନାହିଁ। ହାତରେ ସିନା ନିହାତି ଟଙ୍କାଟେ ଥିଲେ ସିନା ଭଲ ମନ୍ଦଟା ଖର୍ଚ୍ଚ କରିକି ତୁ କାଢ଼ିକି ଦେଇପାରିବୁ। ମୋ ପାଖରେ ତ ଟଙ୍କାଟି ନାହିଁ।
ସବୁ ମାସରେ ମେଡିସିନ କିଣିବାକୁ ବି ଟଙ୍କା କାହିଁ? ଅପରେସନ କେମିତି ହେବ? ଚାଳ ଛପର ଘର ଦାଣ୍ଡ ପିଣ୍ଡାରେ ବସି ସେ ବୋଧେ ସେଇ କଥା ହିଁ ଭଗବାନଙ୍କୁ ପଚାରୁଛନ୍ତି, ହେ ଭଗବାନ, ସତରେ କ'ଣ ତୁମେ ଏତେ ଦୁଃଖ ଦେଇପାର?
ମୁଁ ଏତିକି ଅନୁରୋଧ କରୁଛି, ଆମ ପାଇଁ କିଛି ସାହାଯ୍ୟ କରନ୍ତୁ ସାର୍। ମୁଁ ଏତିକି ତ ମୋର ଅନୁରୋଧ, ଆଉ କିଛି ମୁଁ ମୋ ସ୍ୱାମୀକି ତାଙ୍କୁ କୁହ, ଆମେ କ'ଣ କହିକି ଆମେ କ'ଣ କରିପାରିବୁ?
ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟକୁ ସହଯୋଗ ମାଗୁଛି, ମୋତେ କିଛି ଦିଅନ୍ତୁ, ମୋ ଛୁଆ କେମିତି ପଢ଼ିବେ, ଭଲ ମନ୍ଦ କରିବେ, କେମିତି ଏ ଦୁନିଆରେ ଖାଇକି ବଞ୍ଚିବେ, ସେଇଟା ଗଭର୍ଣ୍ଣମେଣ୍ଟକୁ ମୁଁ ସାହାଯ୍ୟ ମାଗୁଛି।
ଆମର ପ୍ରଶାସନିକ ତରଫରୁ ତାଙ୍କୁ ଟିକେ ସାହାଯ୍ୟ ସହାନୁଭୂତି କରିକି ତାକୁ ଦିଆଯାନ୍ତା, ବହୁତ ସେ ବଞ୍ଚିଯାନ୍ତା ପିଲାଟା।
ଆଉ ସେ ଗରିବ ଲୋକ ଆଜ୍ଞା, କିଛି କିଛି ସାହାଯ୍ୟ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ ଆବଶ୍ୟକ, ଯିଏ ପିଲାମାନେ ପାଠ ପଢ଼ିବେ।
ଯିଏ ଦିନେ ଚାରିପାଣି କୁଟୁମ୍ବଙ୍କ ପାଇଁ ସାହା ଭରସା ଥିଲା, ସିଏ ଏବେ ବିନା ସାହାରାରେ ଚାଲିବା କଷ୍ଟକର। ରୋଗର ଆକ୍ରାନ୍ତ ପରେ ଏବେ ଅନ୍ଧ ହୋଇଯାଇଛନ୍ତି ଆଉ ବେସାହାରା ହୋଇଯାଇଛନ୍ତି ଚାରି ପରିବାର। ଦୁଇ ପିଲାଙ୍କ ଭବିଷ୍ୟତ ଓ ସ୍ୱାମୀର ଚିକିତ୍ସାକୁ ନେଇ ଆଖିରୁ ଖାଲି ଲୁହ ଗଡ଼ାଉଛନ୍ତି ସ୍ତ୍ରୀ ଅନ୍ନପୂର୍ଣ୍ଣା। ଅନେଇ ବସିଛନ୍ତି ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ।
ଏ ସମ୍ପର୍କରେ ଆମେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସହାୟତା ନିଶ୍ଚୟ କରିବେ।
ଶଶିକାନ୍ତ ନାୟକଙ୍କ କଥା ଆମ ଦୃଷ୍ଟିଗୋଚରକୁ ଆସିଛି। ସେ ଆମର ଭତ୍ତା ହିତାଧିକାରୀ, ସେ ପାଉଛନ୍ତି, ଭତ୍ତା ପାଉଛନ୍ତି ଏବଂ ଅନ୍ୟାନ୍ୟ ସୁବିଧା ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ କେମିତି ଅନ୍ତର୍ଭୁକ୍ତ କରିବୁ, ତାଙ୍କର କାଗଜାତ ମୁଁ ଅଲରେଡ଼ି କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛି। ଏବଂ ସରକାରୀ ଯୋଜନା ଆଉ କ'ଣ ତାଙ୍କ ପ୍ରତି କରିହେବ, ଆଉ ରେଡ଼କ୍ରସରେ ପାଣ୍ଠିରୁ କିଛି ସାହାଯ୍ୟ କରିହେବ, ମ୍ୟୁନିସିପାଲିଟି ତା ରେକମେଣ୍ଡେସନ୍ କରିବ, ଆମେ ନିଷ୍ପତ୍ତି ନେଇଛୁ।
ଆପଣମାନେ ଯଦି ଶଶିକାନ୍ତଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶଶିକାନ୍ତ ନାୟକ, ଗ୍ରାମ କନ୍ଧା, ପୋଷ୍ଟ କନ୍ଧା, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 8480816722। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8480816722। ପୁଅକୁ ଆଉଁସି ଦେଉଛି ମା, ତା ପାଇଁ ସେ କାନ୍ଦୁଛି। ବାପା ପୁଅକୁ ଧରି ଉଠଉଛି। ଦୁନିଆର ସବୁ ସୁଖ ସେଦିନ ଏ ଦୁହେଁ ପାଇଥିଲେ, ଯେଉଁଦିନ ପୁଅଟିକୁ କୋଳରେ ପାଇଥିଲେ। ହେଲେ ଆଜି ପରିଣତ ବୟସରେ ସେ ସୁଖ ଟିକକ ନାହିଁ।
ଇଏ ମାଟିର ଘର ନା ଜରିମୁଣାର ଘର? କାନ୍ଥ ତ ମାଟିରେ ଉଠିଛି, କିନ୍ତୁ ତାକୁ ରକ୍ଷା କରିବାର ଯେମିତି ପ୍ରତିଶ୍ରୁତି ଦେଇ ଲେସି ହେଇଯାଇଛି ଏ ଜରିମୁଣା ସବୁ। ଉପରେ ପଡ଼ିଥିବା ସେ ଚାଳ ଛପର ଯେମିତି ମଶାଣିକୁ ଯିବାକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଆପଣଙ୍କୁ ଆଉ ଅବୁଝା ନଥିବ ଏ ଘର ସମ୍ପର୍କରେ। ହଁ ଦର୍ଶକ ବନ୍ଧୁ, ଏ ଘର ଘର ଅବସ୍ଥାରେ ନାହିଁ। ଖାଲି ଘର କାହିଁକି, ଏ ଘରେ ରହୁଥିବା ମଣିଷ ବି କୋଉ ଭଲରେ ଅଛି ଯେ?
ମୁଁ ବାପା ମାଆଙ୍କୁ ପୋଷିବା କଥା, କିନ୍ତୁ ବାପା ମା ମୋତେ ଏବେ ପୋଷୁଛନ୍ତି।
ବାପାକୁ ହେଲା 80 ବର୍ଷ ଆଉ ମୋତେ ହେଲା ଏଇ 70 ବର୍ଷ। କେମିତି କ'ଣ କରିବୁ, ଆମର ଆସି ଶେଷ ସମୟ ହେଲା।
ଡାକ୍ତର କହିଲେ ପଇସା ଖର୍ଚ୍ଚ କରି ପାରିବୁନି, ଆଉ କ'ଣ କରିବୁ?
ବୁଢ଼ା ବାପାର ଅଣ୍ଟା ନଇଁବା ବୟସ, କିନ୍ତୁ ସେ ତା ପୁଅକୁ ଉଠିବାରେ ସାହାଯ୍ୟ କରୁଛି।
ପୁଅ ଏଠି ଅଦିନରେ ଜୀବନ ସଂଗ୍ରାମରେ ଛନ୍ଦି ହୋଇଛି।
ଆନ୍ଧ୍ରାରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲି। ଏ ଘରକୁ ବୁଲିବାକୁ ଆସିଛି। ଟିକେ ଏମିତି କ'ଣ ଗୋଟେ ଉଞ୍ଚା ଜାଗାରୁ ଟିକେ ବସିଥିଲି, ଏମିତି ମୁଣ୍ଡକୁ ଏମିତି ମାରିଲା, ମାନେ ଗୋଟେ କରେଣ୍ଟ ମାରିଲା ଦେହରେ ମାରିଲା। ମାରିଲା ପରେ ଟୋଟାଲ୍ ଶରୀର ଅଚଳ ହେଇଗଲା ସେଇଦିନଠୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡେରିକି ବାଲିକଣ ଗାଁର ତପନ କୁମାର ଜେନା 15 ବର୍ଷ ହେଲାଣି ଏମିତି ଅବସ୍ଥାରେ ବଞ୍ଚୁଛନ୍ତି।
ମେଡ଼ିକାଲ ଗଲୁ, ମେଡ଼ିକାଲ ଏଇ ପ୍ରାଇଭେଟ୍ ମେଡ଼ିକାଲ ସବୁ ଯାଇକିନା ସବୁ ଦେଖେଇଲୁ। ଦେଖେଇଲା ପରେ ସେମାନେ କହିଲେ ଯେ ସ୍ପାଇନାଲ୍ କର୍ଡ଼ ହେଇଛି ବୋଲି, ମେରୁଦଣ୍ଡ ଆଘାତ ଲାଗି 2ଟା ନର୍ଭ ଦବିକିରି ଅଛି, ଆଉ ସେଥିପାଇଁ ଗୁଡ଼େ ଟଙ୍କା ଲାଗିବ।
ପୁଅକୁ ଘରେ ଝାଡ଼ା ପରିସ୍ରା ଖାଇବା ଦେବା ଚାଲିବା, ଆଉ କେତେ ଚାଲିବୁ, କେତେ କ'ଣ କରିବୁ? ପୁଅକୁ ଧରିଲେ ଉଠିବ, ଦୁଇ ଜଣ ଯାକ ଧରିଲେ ଉଠେଇଲେ ଉଠିବ, ଆଉ ବି ଉଠି ପାରୁନି ନା ଆମେ ଆଉ ଧରି ପାରୁନୁ।
ରୋଜଗାର କିଛି ନାହିଁ। ବୟସ୍କ ବାପା ମା ନିରୁପାୟ। ବାପାର ଏ ପେଜୁଆ ଆଖି ଆଜି ବି ଅପେକ୍ଷା କରିଛି ଦେଖିବ ପୁଅର ସୁସ୍ଥତା।
ମୋତେ ବୟସ 80 ବର୍ଷ ହେଲାଣି, ମୁଁ ତ କାମ ନ କରିପାରୁନି।
ଗୁଡ଼େ ଟଙ୍କା ଲାଗିବ ବୋଲେ ସେମାନେ କହିଲେ ଯେ ଆମେ ତ ପାରିବୁନୁ, ଆମେ ଅଲଗା ମେଡ଼ିକାଲକୁ ପଠେଇବୁ, ମେଡ଼ିକାଲ ପଠେଇଲେ ସେଠି ଗୁଡ଼ାଏ ଟଙ୍କା ଲାଗିବ। କେତେ ଟଙ୍କା ଲାଗିବ? ସେ କହୁଛନ୍ତି 10 ଲକ୍ଷ 12 ଲକ୍ଷ ଟଙ୍କା ଲାଗିବ। ଆଜ୍ଞା, ମୁଁ ସେ ମୋ ଯେତିକି ଥିଲା ମୁଁ ସବୁ ଜମିବାଡ଼ି ସର୍ବସ୍ୱ ବିକ୍ରି କରିସାରିଛି, ସୁନା ପଇସା ବି ସବୁ ଯାହା ସରିଛି ମୋ ପାଖରୁ, ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ଆସ୍ତେ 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 ଅଚଳ ହଉ ଅକା ସମ୍ପୂର୍ଣ୍ଣ ଅଚଳ। ଯେତେ ଯାହା ଥିଲା ସବୁ ବିକ୍ରି ବାକ୍ରି, ଜମି ବାଡ଼ି ଯାହା ଥିଲା, କୋଉଠୁ ପଇସା ପତ୍ର ଯାହା ଆଣି ସବୁ ଶେଷ ହେଇଗଲା। ଅବିକା ଖାଇବା ପାଇଁ ବି ପଇସାଟା ନାହିଁ। ପଲାରେ ଅଛି, ତାକୁ ଛପର କରିବା ପାଇଁ ବି ପଇସା ନାହିଁ। ଆଉ ବହୁ ଦୁଃଖରେ ଚଳୁଛୁ।
ଡାକ୍ତର କହିଛନ୍ତି ଭଲ ହେବାକୁ ହେଲେ ଅପରେସନ ଦରକାର, ଆଉ ଅପରେସନ ପାଇଁ ଆବଶ୍ୟକ 10ରୁ 12 ଲକ୍ଷ ଟଙ୍କା।
ମୋତେ ଧରିକିରି ଉଠେଇବେ, ଧରିକିରି ବସେଇବେ, ସେମାନଙ୍କର କେହି ସାହା ଭରସା ବି ନାହାନ୍ତି। ଦେଖନ୍ତୁ, ମୋର ଘର ବଖରା ବି ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଥିପାଇଁ କିଛି କରନ୍ତୁ, ନହେଲେ ମୁଁ ଯାଇକି ସେଇ ଭୁବନେଶ୍ୱରରେ ସେଇଠି ଗୋଟେ ସୁଇସାଇଡ଼ କରିନେବି। ମୁଁ ଏତିକି ଶୁଣାଉଛି, ମୋର ଆଉ କିଛି କହିବାର ନାହିଁ।
ସରକାର ଟିକେ ସାହାଯ୍ୟ କରନ୍ତୁ। ଏଠି ସାହାଯ୍ୟ ମାଗୁଛି ମୁଁ, ହାତ ପାତିକିରି ଭିକ ମାଗିଲା ଦେଖରେ ସାହାଯ୍ୟ କରୁଛି। ମୋ ପୁଅକୁ କେମିତି ଭଲ କର, ଏତିକି କଥା ମୁଁ ଅନୁରୋଧ କରୁଛି। ଆଉ ମୋର କିଛି ଆଶା ନାହିଁ। ଆମେ ଆସିକି ଶେଷ ହେଲୁ।
ସରକାର ଦାବି କରୁ ତାକୁ ନେଇକରି ମେଡ଼ିକାଲରେ ଟିକେ ଭଲ କରିଲେ ସେମାନେ ହେଲେ ଟିକେ ଚଳିବେ କି ତାର ସେ କର୍ମ କରିପାରିବ, ଏଇ ହେଉଛି କଥା। ଆଉ
ତେବେ ବୟସ୍କ ପ୍ରାଣୀ ଦୁଇ ଜଣ କ'ଣ ଶେଷ ସମୟରେ ପୁଅର ଏଭଳି ଅବସ୍ଥା ଦେଖୁଥିବେ? କେତେ ଦିନ ଚାଲିବ ଏମିତି? କେମିତି ଭଲ ହେବେ ତପନ? ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ସହଯୋଗ କରାଯିବ।
ସେ ମେରୁଦଣ୍ଡ ଜନିତ ଆଘାତ ରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ ଅଛନ୍ତି ଏବଂ ଭଲ ଭାବରେ ଚଳିପାରୁନାହାନ୍ତି। ତେଣୁ ଆମେ ଆପଣଙ୍କଠୁ ସୂଚନା ପାଇଲା ପରେ ନିଶ୍ଚିତ ଭାବେ ଆମେ ଆମର ଚେଷ୍ଟା ଜାରି ରଖିବୁ ଯେ ତାଙ୍କୁ କେମିତି ଆମେ ଆଣିମୁ, ଆମ ହସ୍ପିଟାଲକୁ ଆଣିମୁ ଏବଂ ଆମ ହସ୍ପିଟାଲରେ ଯାହା ଆବଶ୍ୟକ ଚିକିତ୍ସା ଯୋଗାଇବୁ ଏବଂ ଯଦି ରେଫରାଲ ବ୍ୟବସ୍ଥା ତାଙ୍କର ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ଆମେ ରେଫରାଲ କରିବୁ। ଏବଂ ସରକାରଙ୍କର ଯେଉଁ ସୁବିଧା ଅଛି, ଆମ୍ବୁଲାନ୍ସ ସେବା ବ୍ୟବସ୍ଥା ଅଛି, ନିରାମୟ ବ୍ୟବସ୍ଥା ଅଛି, BSKY card ମଧ୍ୟ ସୁବିଧା ଅଛି। ତେଣୁ ତାଙ୍କ ପାଖରେ ଯାହା ଆମେ ସରକାର ସ୍ତରରେ ଦେଇପାରିବୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ସୁବିଧା ଯୋଗାଇ ଦେବୁ।
ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତପନ କୁମାର ଜେନା, ଗ୍ରାମ ଡେରିକି ବାଲିକଣ, ବ୍ଲକ ନାଉଗାଁ, ଜିଲ୍ଲା ଜଗତସିଂହପୁର। Mobile number 7326834544। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7326834544। ଛୋଟ ପିଲା ସେ, ବଣ ଜଙ୍ଗଲରେ ତା ବାପା ମା ରୁହନ୍ତି, ସିଏ ରୁହେ ଦୁନିଆଠାରୁ ବହୁ ଦୂରରେ ଯେମିତି ସେମାନେ। ତେଣୁ ତ ତା ରୋଗ ବଢ଼ୁଥିଲେ ବି ସେ ପହଞ୍ଚି ପାରୁନି ମେଡିକାଲରେ।
ହାଡ଼କଙ୍କାଳ ଦିଶୁଛି। ବାଇରେ ସପ ପକାଇ ମା କି ବାପା କେହି ଜଣେ ଶୁଆଇ ଦେଇ ଯାଇଛନ୍ତି।
ସେ ଆକାଶକୁ ଅନେଇଛି, କିଛି ଭାବୁଛି ବୋଧେ। ହେଲେ ସେ ଭାବିବ ଅବା କ'ଣ? ତା ହାତରେ ଆଉ କ'ଣ ଅଛି? ସେ ତ ନିରୁପାୟ, ସେ ତ ଅବୋଧ ବାଳକଟିଏ, ଖାଲି ଯାହା ଭୋଗୁଛି, ରୋଗର ଦାଉକୁ ସହୁଛି।
20,000 ଟଙ୍କା ବୋଇଲା ବଡ଼େ ଯିବା ଆସିବାର କେନ୍ଠୁ ନହେଲେ ମୁଇଁ ବାପର ଘରୁ ଆଣିବି ପଇସା?
12 ବର୍ଷୀୟ ମଙ୍ଗଲ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଫୁଲଜର ଗାଁର ମଙ୍ଗଲ ପ୍ରାୟ 4 ବର୍ଷ ହେଲାଣି ଏମିତି ଶୋଇଛି।
ଗଛରୁ ଚଢ଼ିଲା ଆଉ ପଡ଼ିଲା, ଆଉ କିଟା କରିବି ମୁଇଁ?
ଗଛର ତଳକୁ ପଡ଼ିଯିବାରୁ ତାର ଏପରି ଅବସ୍ଥା।
ତାର ତ ସବୁ ହାଡ଼ଟା ଭାଙ୍ଗି ଯାଇଛି କାହିଁ ବୋଇଲା।
ଆର୍ଥିକ ଦୁରାବସ୍ଥା ବଡ଼ ଡାକ୍ତରଖାନା ନେବାରେ ପ୍ରତିବନ୍ଧକ ସାଜିଛି। ତେଣୁ ମଙ୍ଗଲ ଏଠି ମରି ମରି ବଞ୍ଚୁଛି।
ସ୍କୁଲ ଯାଇଥିଲା ମୋର ପୁଅ, ଆଉ ଆସିକିରି ଗଛରେ ଉଠିକିରି କେରୁଥିଲା ଆଉ ପଡ଼ିଗଲା।
ଏଇ ବଙ୍ଗାଡ଼ି ଟିକେ ଥରେ ନେଇଥିନୁ, ବଣେଇ ଥରେ ନେଇଥିନୁ।
ସେମାନେ କାଣା କହିଲେ?
ଏଠୁ ବୋଇଲା ଆଉ କଟକ ନେଇଯା, ଆଉ ଏତିକି ପଇସା ତୋର ସରିଯା ବୋଲି କହିନେ, ଆଉ 20,000 ଟଙ୍କା ବୋଇଲା ବଡ଼େ ଯିବା ଆସିବାର କେନ୍ଠୁ ନହେଲେ ମୁଇଁ ବାପର ଘରୁ ଆଣିବି ପଇସା?
କୁଲି ମଜୁରୀ ଖଟିଗଲେ ବାଣେଶ୍ୱରଙ୍କ ପରିବାର ଚଳେ। ପିଲାଟିର ଏ ଅବସ୍ଥା ପରଠୁ କେହି ନା କେହି ତାକୁ ଜଗି ରହୁଛନ୍ତି। ତେଣୁ କାମଧନ୍ଦାକୁ ଠିକ୍ରେ ଯାଇ ହେଉନି।
ମୂଲ ବିକି ଆଉ ଚେଡ଼ି ବିକି ବିକି ଆଉ ଟଙ୍କା ସରିଯାଇ। ଆମେ ତ ଗରିବୀ ଲୋକ, ଆମେ କୁଆଡ଼ୁ ଆମେ କିରା ପଇସା ହେଲେ ପାଇଲେ ତ ଆଉ ଥରେ ଡକ୍ଟରଖାନା ନେଇଯିବୁ।
ସରକାର ଅନ୍ୟ କେହି ଯଦି ସାହାଯ୍ୟ କରନ୍ତେ, ବଡ଼ ଡାକ୍ତରଖାନାକୁ ନେଇ ସେ ଭଲ କରିପାରନ୍ତି, ତାଙ୍କ ବାପା ମା କହୁଛନ୍ତି।
ପାଖରେ ଟଙ୍କା ନାହିଁ ପୁଅକୁ ଭଲ ଡାକ୍ତରଖାନା ନେବାକୁ। ତେଣୁ ମଙ୍ଗୁଲର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଦିନକୁ ଦିନ ଖରାପ ହେଉଛି। ତେବେ କିପରି ସେ ସୁସ୍ଥ ହେବ, ମେଡ଼ିକାଲ ଯାଇ ପହଞ୍ଚି ପାରିବ, ସେ ନେଇ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ।
ସେ କେସ୍ଟା ଯେହେତୁ କି ଆଗରୁ ସେ ଭତ୍ତା ଲାଗି ଆପ୍ଲାଏ କରିନଥିଲେ, ତାଙ୍କୁ ବ୍ଲକ ଟିମ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରାହେଲା। ଆଉ ଆସନ୍ତା 6 ତାରିଖ ଦିନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମ ଲହୁଣୀପଡ଼ା ବ୍ଲକର RBSK team ତାଙ୍କୁ ନେଇକି ଯିବେ ଆଉ ମେଡ଼ିକାଲ ଟିମ୍ ତାର ଅନୁଧ୍ୟାନ କରିବେ ଆଉ ତାଙ୍କ ମେଡ଼ିକାଲ ସାର୍ଟିଫିକେଟର ବ୍ୟବସ୍ଥା କରାହେବ, ଯାହାଦ୍ୱାରା କି ସେ ଭତ୍ତା ପାଇବାରେ ସେ ଲିଷ୍ଟକୁ ଆସିପାରିବେ। ଆଉ ଫର୍ଦର ଟିମ୍ ବି ଅନୁଧ୍ୟାନ କରୁଛନ୍ତି କି ତାଙ୍କ ଟ୍ରିଟମେଣ୍ଟ କେମିତି ହେଇପାରିବ, ସେ ଦିଗରେ ଚେଷ୍ଟା କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ମଙ୍ଗୁଲଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମଙ୍ଗୁଲ ମୁଣ୍ଡା, ପିତା ବାଣେଶ୍ୱର ମୁଣ୍ଡା, ଗ୍ରାମ ପୋଷ୍ଟ ଫୁଲଝର, ବ୍ଲକ ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9439096126। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 9439096126। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।